ନା ସାଙ୍ଗମାନେ, ଦେଖନ୍ତୁ, ବର୍ତ୍ତମାନ ପାଇଁ ମା ବସି ଖାଉଛି ପଖାଳ ଭାତ, ଭଜା, ତା ପାଖରେ ଅଛି ତରକାରୀ। ଦେଖନ୍ତୁ, ମୋ ମାଆକୁ ଦେଖନ୍ତୁ, ବସି ଖାଉଛି। ଯଦି ମାଆକୁ ଆପଣମାନେ ଟିକେ ବି ଭଲ ପାଉଥିବେ, ଲାଇକ୍ କରିବେ, କମେଣ୍ଟ କରିବେ।
କେତେବେଳେ ଆସିବ?
ସର୍ଟ ଭିଡ଼ିଓରେ ଆପଣମାନଙ୍କ ପାଇଁ ଏତିକ। ଚାଲ ଚାଲ ପାଗଳି, କୁଆଡ଼େ ଯାଉଛୁ? ବର୍ତ୍ତମାନ ପାଇଁ ଯାଉଛୁ ମା ମଙ୍ଗଳାଙ୍କ ପାଖରୁ। ଆଉ ମଙ୍ଗଳାଙ୍କ ପାଖରେ ବହୁତ ଭିଡ଼ ବି ଆଜି ହେବେ, ମଙ୍ଗଳବାର ଅଛି। ମା ବୁଝାବୁଝି କରୁଛନ୍ତି। ବହୁତ ଜାଗାରୁ ଲୋକମାନେ ବି ଆସୁଛନ୍ତି। ଚାଲନ୍ତୁ ଦେଖିବା ଭିଡ଼ିଓ ମାଧ୍ୟମରେ କ'ଣ ମା ସବୁ କହୁଛନ୍ତି।
ପୁଅକୁ ନେଇକି ଯିମି, ଯିବ ଭଲ ଜାଗା ନା ସେଇଟା ଭଲ ହେଇଥିବ ନା।
କାହିଁକି ଆଗର ଖିଆଲ କାହିଁକି?
ଯିବୁ, ଆସିବୁ।
ଧୀରେ ସ୍ଥିରେ ବୁଝ।
ସେତିକି ମା ତୋତେ ପଚାରି
ଯେତେ ଦିନ ହେଲା ଆସିଲୁଣି, କୋଉ ଭୁଲ ରହିଛୁ?
ନା ନା, ନାହିଁ ଯେ ତୋ ମୁହଁରୁ ଟିକେ ମୁଁ ଶୁଣିବି, ତତେ ଡାକୁଛି।
4-5 ଦିନ ହେଲା ଗଲାଣି, ଫୋନ
ସେଇଆ ଚାହୁଁଛି ଯିବା ପାଇଁ, ଯାଇପାରିବି ତ?
ତମେ
ଏବେ କିଛି ଦିଆଯିବ, କିଛି ଦିଆଯିବ।
ଜାଣିଲୁ ପିତର ଭଲ ହେଲା କି ନାହିଁ ଜାଣିଲୁ? ଆଉ ଗୋଟିଏ ତ ମନରେ ଦୁଃଖ ଅଛି। ତମ ଭାଗ୍ୟ ଜାଣିଲୁ?
ଏ ଟିକେ କଥା କାହିଁକି ତ ସିଆଡ଼େ ଟିକେ ହୁଅ, ଶୁଭୁନି ଏଠି।
ଧନ ବାହାରକୁ ଯାଇଛି ତୋର ଧନ ବାହାରକୁ ଯାଇଛି, ଆସୁନାହିଁ। ପ୍ରୋବ୍ଲେମ କରୁଛି, ମାନେ ବଲ ହଉଛି।
ଏଇଟା ଠିକ ନା?
ବଲ ସେ ଦଉନାହିଁ, ମୋ ପାଖକୁ ଆସୁ, ଦବ କି ନାହିଁ ଦବ?
ଏଇ ବର୍ଷ ତ ହବ। ଆମ ବଡ଼ ଶ୍ୱଶୁର ଭଲ ହେଇଯିବେ ନା? ବଡ଼ ଶ୍ୱଶୁର ଏଇନା ମେଡିକାଲ।
ଆର ବାଟ ଦଉନି। ନାଇଁ। କଣ କରିବୁ? ମତେ ଯିଏ କହିଲା ଦବ ନାହିଁ, ଦେବିନି, ଦବ ନାହିଁ। ତାର କିଛି ଅସୁବିଧା ହବନି।
ପଢିଲା ବାଲା ପଢୁଛ?